ଓଡ଼ିଶାର ପ୍ରଥମ ଶିଳ୍ପପତି ତଥା ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5 ତାରିଖଠାରୁ ସପ୍ତାହବ୍ୟାପୀ ସପ୍ତାହକୁ ଶିଳ୍ପପତି ସପ୍ତାହ ଭାବରେ Association of Industrial Entrepreneurship of Bhubaneswar ଆଇବା ପକ୍ଷରୁ ପାଳିତ ହୋଇଯାଇଛି। ଆଜି ସନ୍ଧ୍ୟା 6ଟାରେ ଆଇବା ସଭାଗୃହରେ ଅନୁଷ୍ଠାନର ସଭାପତି ଏ.କେ. ପଟ୍ଟନାୟକଙ୍କ ସଭାପତିତ୍ୱରେ ଶିଳ୍ପପତି ସପ୍ତାହ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇର ପୂର୍ବତନ ମୁଖ୍ୟ ସଚିବ ପଞ୍ଚାନନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିଟିସିର ପୂର୍ବତନ ନିର୍ଦ୍ଦେଶକ ଶିବାଶିଷ ମାଇତି, ସିନିୟର ମ୍ୟାନେଜର ଏସ୍.କେ. କର ଓ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇର ମୁଖ୍ୟ ପି.କେ. ଗୁପ୍ତା। ଚଳିତ ବର୍ଷ ଶିଳ୍ପପତି ସପ୍ତାହର ବିଷୟ ଥିଲା ବାଣିଜ୍ୟ ଅବସ୍ଥାର ପରିବର୍ତ୍ତନ ଓ ନୂଆ ପିଢ଼ିର ଶିଳ୍ପପତି। ଏହି ସଭାରେ 14 ଜଣ ଶିଳ୍ପପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇବାର ସମ୍ପାଦକ ସଞ୍ଜୀବ ମହାପାତ୍ର ଓ ବରିଷ୍ଠ ସଦସ୍ୟମାନେ ଯୋଗ କରିଥିଲେ।
ମୁଁ ସଞ୍ଜୀବ ମହାପାତ୍ର, General Secretary, AIBA, Association of Industrial Entrepreneurs, Bhubaneswar, ଯେଉଁଟାକି କାଫି ପୁରୁଣା ଆସୋସିଏସନ୍ ଏ ମଞ୍ଚେଶ୍ୱରରେ। 87ରୁ ଏଇଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଫାଷ୍ଟ ଆର ସଭାପତି ହେଉଛନ୍ତି ବିଜୁବାବୁଙ୍କ ଭଣଜା ଅଜିତ ମହାପାତ୍ର। ଏବଂ ୟାର ଆମର ଏଠି ଆଇବା ଏବେ ଏଣ୍ଟରପ୍ରିନର୍ସ ୱିକ୍ ସେଲିବ୍ରେଟ୍ କରୁଛି, କାହିଁକିନା 5th ମାର୍ଚ୍ଚରେ ପ୍ରବାଦ ପୁରୁଷ ଆଉ ଓଡ଼ିଶାର ଫାଷ୍ଟ ଏଣ୍ଟରପ୍ରିନର ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା। ତାପରେ ବିଭିନ୍ନ ଆସୋସିଏସନ୍ ଏଣ୍ଟରପ୍ରିନର୍ସ ୱିକ୍ ସେଲିବ୍ରେଟ୍ କଲେ, ଯେଉଁଟାକି ଆମେ we are a part of it. ଆମେ ବି ଆଜି ଏଣ୍ଟରପ୍ରିନର୍ସ ଡେ ସେଲିବ୍ରେସନ୍ କରୁଛୁ ୱିକ୍ରେ ଏବଂ ଆମର ଟପିକ୍ଟା ହେଉଛି changing business environment and role of second generation. Second generation ପାଇଁ ଏମ୍ଏସ୍ଏମ୍ଇ, ପର୍ଟିକୁଲାରଲି ଆମ ଛୋଟ ଅର୍ଗାନାଇଜେସନ୍, ଛୋଟ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ କେଉଁ କେଉଁ ଭଳି କଠିନରେ ଗତି କରୁଛୁ। ଆମେ ଯଦି ବା ଆମେ ବହୁତ ଏମ୍ପ୍ଲୟମେଣ୍ଟ ଦେଉଛୁ ଏବଂ ଆମ ସେକେଣ୍ଡ ଜେନେରେସନ୍ କ'ଣ କ୍ରାଇସିସ୍ ଫେସ୍ କରୁଛନ୍ତି ଏବଂ ତା ପାଇଁ ବିଭିନ୍ନ ଆଡ଼ୁ ଆମେ କେମିତି ମୋବିଲାଇଜ୍ କରିପାରିବୁ ସପୋର୍ଟ, ତ ସେଇଟା ବିଷୟବସ୍ତୁ ରହୁଛି। ଯେମିତି ହେଲା ସିଟିଟିସି ହେଲା, ସେମାନେ ଟେକ୍ନିକାଲ୍ ସପୋର୍ଟ ଦେବେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କ'ଣ ମିଳିବ କି ଆପଣଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ସରୁ କ'ଣ ମିଳିବ, ଡିଫରେଣ୍ଟ ମାର୍କେଟିଂ ଷ୍ଟ୍ରାଟେଜିସ୍ କ'ଣ ହେବ। ସୋ ଏମ୍ଏସ୍ଏମ୍ଇଙ୍କ ରୋଲ୍ ଆକ୍ଚୁଆଲି ଆପଣ ଜାଣିବା କଥା କି ଏମ୍ଏସ୍ଏମ୍ଇଙ୍କ ରୋଲ୍ is very vital. ସବୁବେଳେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଏମ୍ଏସ୍ଏମ୍ଇସ୍ ଉପରେ ଇମ୍ପୋର୍ଟାନ୍ସ କହୁଛନ୍ତି, କିନ୍ତୁ ଯଦି ବା ଏମ୍ଏସ୍ଏମ୍ଇସ୍ ମାନେ ସେତେଟା ଇମ୍ପୋର୍ଟାନ୍ସ ଯେତିକି ପାଇବା କଥା ପାଉନାହାନ୍ତି। ଆଣ୍ଡ ଫ୍ୟୁଚରରେ ମୁଁ ଭାବୁଛି things will change, things are changing. And ଏଇ ଯେଉଁ ଏଣ୍ଟରପ୍ରିନର ୱିକ୍ଟା ଆମକୁ ଗୋଟେ ଉତ୍ସାହ ଦେଉଛି ଯେ ପ୍ରବାଦ ପୁରୁଷ ଯେଉଁକି ଫାଷ୍ଟ ଏଣ୍ଟରପ୍ରିନର ଥିଲେ, ଷ୍ଟ୍ରଗଲ୍ କରିକି ଏକ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେଇଥିଲେ, ତାଙ୍କ ପାଖରୁ ଇନ୍ସପିରେସନ୍ ନେଇକରି ଆମେ ବିଭିନ୍ନ ସ୍ତରରେ ଆମେ ପ୍ରୋପାଗେଟ୍ କରିବୁ। ଯେମିତି ଆଇବା ଆଜି ଗୋଟେ ମେଣ୍ଟର ସେଲ୍ ଗଠନ କଲା ବିଭିନ୍ନ ଏଣ୍ଟରପ୍ରିନର ମାନେ ଏକ୍ସପିରିଏନ୍ସଡ ଏଣ୍ଟରପ୍ରିନରକୁ ନେଇକରି, ଯେଉଁଟାକି ୟଙ୍ଗ ଏଣ୍ଟରପ୍ରିନରମାନଙ୍କୁ ମେଣ୍ଟରିଂ କରିବ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲିଆଜନିଂ କରିବ, ଡିଫରେଣ୍ଟ ଏଜେନ୍ସି ସାଙ୍ଗରେ ଲିଆଜନିଂ କରିବ। So this is a part of the celebration and ଆମର ରୋଡ଼ ମ୍ୟାପ୍ ଅଛି ଯେ ଆମେ as a association will play a vital role.
MSME and trademark most important.
Most important, ହଁ।
ତାକୁ ନେଇ କ'ଣ କହିବାକୁ ଚାହିଁବେ?
ମୁଁ ତ କହିଲି ଯେମିତିକି ଏମ୍ଏସ୍ଏମ୍ଇ ମାନେ 60% ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ଇଣ୍ଡିଆରେ। ହଁ, ଟ୍ରେଡ଼ମାର୍କଟା ଟିକେ ଅଲଗା। ଟ୍ରେଡ଼ମାର୍କ ହେଉଛି ମାନେ ଆମର ଧରନ୍ତୁ ଗୋଟେ ମେସିନ୍ ହେଲା, କ'ଣ ହେଲା, ସେଟା ଟ୍ରେଡ଼ମାର୍କ। କିନ୍ତୁ ମେନ୍ ହେଉଛି role of MSME. Role of MSME is very vital, କାହିଁକିନା ଆମେ ଏମ୍ପ୍ଲୟମେଣ୍ଟ ଦେଉଛୁ, ନମ୍ବର ଅଫ୍ ଏମ୍ଏସ୍ଏମ୍ଇଜ୍ ଏମ୍ପ୍ଲୟମେଣ୍ଟ ଦେଉଛି। ଛୋଟ ଛୋଟ ଉଦ୍ୟୋଗ ମାନେ ବହୁତ ଜିନିଷ କରୁଛନ୍ତି ଏବଂ ସେମାନେ ଏକ ଭାଇଟାଲ ରୋଲ୍ ପ୍ଲେ କରୁଛନ୍ତି, ଯେଉଁଟାକି ବିଭିନ୍ନ ସ୍ତରରେ ଆକ୍ନୋଲେଜମେଣ୍ଟ କିଛିଟା ମିଳୁଛି, କିଛିଟା ମିଳୁନି, ଯେତିକି ପ୍ରାପ୍ତ ହେବା କଥା ହେଉନି। ଆଗକୁ ମଧ୍ୟ ଆଶା କରୁଛି ଯେ ସେତିକି ଆମର ଏମ୍ଏସ୍ଏମ୍ଇସ୍କୁ ଇମ୍ପୋର୍ଟାନ୍ସ ଦେଇକରି ସେତିକି ସପୋର୍ଟ ମିଳିଲେ ଆମ ଓଡ଼ିଆ ଉଦ୍ୟୋଗୀମାନେ ଯେଉଁମାନେ ଧୀରେ ଧୀରେ ଚାକିରି ଛାଡ଼ିକି ଉଦ୍ୟୋଗ ଆଡ଼କୁ ଆସୁଛନ୍ତି, ସେକେଣ୍ଡ ଜେନେରେସନ୍ ଏଣ୍ଟରପ୍ରିନର୍ସକୁ ସେମାନେ ଗୁଜୁରାଟ ଆଉ ମହାରାଷ୍ଟ୍ର ଭଳିଆ ଓଡ଼ିଶା ମଧ୍ୟ।